ଗୋଟିଏ ସ୍ଥାନରେ ସୁନା ବନ୍ଧକ ଋଣ ନାଁରେ ଗରିବ ଲୋକଙ୍କୁ ଶୋଷଣ ଅଭିଯୋଗ, ଅନ୍ୟଠି ସୁନା ବନ୍ଧକ ରଖିଥିବା ଗ୍ରାହକଙ୍କ ଅଜାଣତରେ ତାଙ୍କ ନାଁରେ ନକଲି ସୁନା ଜମା କରି ଟଙ୍କା ଚଳୁ। ରାଜ୍ୟର କେଉଁ ଉପାନ୍ତ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱର ଓ ଖୋର୍ଦ୍ଧା ସହରରେ ଏଭଳି ଠକାମିର ଶିକାର ହୋଇଛନ୍ତି ଲୋକେ। ଏଭଳି ଏକାଧିକ ଘଟଣା ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠିଛି, କ'ଣ ଚିଟ୍ଫଣ୍ଡ ପରେ ସୁନା ବନ୍ଧକ ଋଣ ସଂସ୍ଥା ନାଁରେ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କି ଘରୋଇ କମ୍ପାନୀ? ଦେଖନ୍ତୁ ରିପୋର୍ଟ।
ସୁନା ବନ୍ଧକ ଋଣ ନାଁରେ ସାଧାରଣ ଲୋକଙ୍କ ତଣ୍ଟି ଚିପି ଶୋଷଣ। ଗରିବ ଓ ନିରକ୍ଷର ଲୋକଙ୍କୁ ଅଧିକ ଟଙ୍କାର ଲୋଭ ଦେଖାଇ ସେମାନଙ୍କ ସହ ଚଞ୍ଚକତା। ଏ ଦୃଶ୍ୟ ଖୋର୍ଦ୍ଧା ସହରରେ ଥିବା ଜନ ସ୍ମଲ୍ ଫାଇନାନ୍ସ ନାମକ ଘରୋଇ ସଂସ୍ଥା କାର୍ଯ୍ୟାଳୟର। ଏ ସଂସ୍ଥା କଥା ଗୋଟେ ଆଉ କାମ ଅନ୍ୟ ପ୍ରକାର କରୁଥିବାରୁ ଏହାର ବିରୋଧ କରି ଏକଜୁଟ ହୋଇଛନ୍ତି ଗ୍ରାହକ। ନଜର ପକାନ୍ତୁ ସଂସ୍ଥାର କାରନାମା ଉପରେ। ଇଏ ସ୍ଥାନୀୟ ଜଙ୍କିଆ ଗଡ଼ସାହିର ସୀତା ବେହେରା। ଘର ତିଆରି ପାଇଁ ଟଙ୍କା ଆବଶ୍ୟକ ହେବାରୁ ପୂର୍ବରୁ ଛୁପିରିଙ୍ଗି ଗ୍ରାମ୍ୟ ବ୍ୟାଙ୍କରେ ସୁନା ବନ୍ଧକ ରଖି 68,000 ଟଙ୍କା ଆଣିଥିଲେ। ଏହି ଖବର ପାଇ ତାଙ୍କ ଘରେ ପହଞ୍ଚିଥିଲେ ଜନ୍ମ ସ୍ମଲ୍ ଫାଇନାନ୍ସ କମ୍ପାନୀର ଏଜେଣ୍ଟ। ବିନା ଝିଞ୍ଝଟରେ ଅଧିକ ଟଙ୍କା ଦେବାର ପ୍ରତିଶ୍ରୁତି ସହ ଗ୍ରାମ୍ୟ ବ୍ୟାଙ୍କରୁ ସୁନା ଆଣି ତାଙ୍କ ସଂସ୍ଥାରେ ଜମା କରିବାକୁ ପ୍ରବର୍ତ୍ତାଇଥିଲେ। ଅଭିଯୋଗ ହେଉଛି ଯେ ଘରୋଇ ବ୍ୟାଙ୍କର କର୍ମଚାରୀ ଆଗୁଆ 68,000 ଟଙ୍କା ଦେବାରୁ ସୀତା ଗ୍ରାମ୍ୟ ବ୍ୟାଙ୍କରୁ ସୁନା ମୁକୁଳାଇ ଜନ ସ୍ମଲ୍ ଫାଇନାନ୍ସ କମ୍ପାନୀରେ ଜମା କରିବା ପରେ ତାଙ୍କୁ ମିଳିଥିଲା 1,11,200 ଟଙ୍କା। ସେତେବେଳେ ସୀତାଙ୍କୁ ଅଧିକ ସୁଧ ଓ ଚକ୍ରବର୍ତ୍ତୀ ସୁଧର ଚେତାବନୀ ଦିଆଯାଇଥିଲେ ବି ଏଥିରେ ଖିଲାପ ହେଲେ ସୁନାକୁ ଆଦୌ ନିଲାମ କରାଯିବ ନାହିଁ ବୋଲି ନିର୍ଭର ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଏବେ ତାଙ୍କ ସୁନା ନିଲାମ ହୋଇଯାଇଥିବା କହି ବ୍ୟାଙ୍କକୁ ଗଲେ ତାଙ୍କୁ ଦୂର ଦୂର ମାର କରୁଛନ୍ତି ବ୍ୟାଙ୍କ କର୍ମଚାରୀ।
ତାଙ୍କ ଫାଇନାନ୍ସରୁ ଷ୍ଟାଫ୍ ଗଲେ ସାଥିରେ, ସେଠୁ ଜିନିଷ ଆଣିକି ଏଠି ରଖିଲି। ସେ ଆମକୁ ବୁଝେଇକି କହିନଥିଲେ କିଛି ନାଇଁ, ଏତିକି ଜିନିଷ ଦିନରେ ନିଲାମ ହେବ କି କ'ଣ। କହିଲେ 6 ମାସରେ ସୁଧ ନଦେଲେ ଇଣ୍ଟରେଷ୍ଟ ଲାଗିବ। ମୁଁ ସେଠୁ କହିଲି ହଉ। ଆର ମାସରେ ନୋଟିସ୍ ଆସିଲା, ଏ ମାସରେ ଗଲାବେଳକୁ ସବୁ ମୋ ଜିନିଷ ନିଲାମ କରିଦେଇଛନ୍ତି କହିଲେ।
ବାରମ୍ବାର ଆସିଲେ ବି ଅକ୍ସନ୍ ହେଇଯାଇଥିବା ଗୋଲ୍ଡ ରିଟର୍ନ ମିଳିବନି, ଯେହେତୁ ସୁନା ବିକା ସାରିଛି। ତା ଭିତରୁ 5 ଥର, 10 ଥର, 50 ଥର, 100 ଥର ଫୋନ୍ କରାହେଇଛି, ବୁଝା ହେଇଛି, କୁହାହେଇଛି, ନୋଟିସ୍ ବି ଯାଇଛି, ଲିଗାଲି ଯାହା ହେଇଛି।
ରାଜ୍ୟରେ ଚିଟ୍ଫଣ୍ଡ କାରବାର ଉପରେ କଟକଣା ପରେ ଗାଁଠୁ ସହର ଯାଏଁ ସୁନା ବନ୍ଧକ ଋଣ ସଂସ୍ଥା ଖୋଲି ନିର୍ଦ୍ୱନ୍ଦ୍ୱରେ କାରବାର ଚଳାଉଛନ୍ତି ବହୁ ଘରୋଇ କମ୍ପାନୀ। ଇଏ ରାଜଧାନୀରେ କାରବାର କରୁଥିବା ସେମିତି ଏକ କମ୍ପାନୀ ଆଇସିଏଲ୍ ଫିନକର୍ପ। ଲୋକଙ୍କୁ ସହଜରେ ସୁନା ବନ୍ଧକ ଋଣ ଦେବା ନାଁରେ ଏଠି ଗ୍ରାହକଙ୍କ ଅଜାଣତରେ ସେମାନଙ୍କୁ ଚୂନ ଲଗାଇ ଟଙ୍କା ଲୁଟିଛନ୍ତି ନିଜେ ସଂସ୍ଥାର ବ୍ରାଞ୍ଚ ମ୍ୟାନେଜର ସଚିଦାନନ୍ଦ ସାମନ୍ତରାୟ। ଅଭିଯୋଗ ହେଉଛି, ଲୋନ୍ ଦେବା ସମୟରେ ଗ୍ରାହକଙ୍କଠୁ ଅତିରିକ୍ତ ଫର୍ମରେ ଦସ୍ତଖତ ରଖି ପରେ ନକଲି ସୁନା ଜମା କରି ସେମାନଙ୍କ ନାଁରେ ଉଠାଇଛନ୍ତି 8,30,000 ଟଙ୍କା। ପରେ ଅଡିଟ୍ରେ ଏ ଜାଲିଆତି ଧରାପଡ଼ିବାରୁ ଫେରାର ମାରିଥିଲେ ସମ୍ପୃକ୍ତ ବ୍ରାଞ୍ଚ ମ୍ୟାନେଜର। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ତାଙ୍କୁ ବ୍ରହ୍ମପୁରରୁ ଗିରଫ କରି ମାମଲାରେ ଅଧିକ ଖୋଲତାଡ଼ କରୁଛି।
ଏରିଆ ମ୍ୟାନେଜର ସମସ୍ତେ ଇନଭଲଭମେଣ୍ଟ।
ଆପଣଙ୍କ ବ୍ରାଞ୍ଚ ମ୍ୟାନେଜର
ଜୋସେଫ ଏଲେକ୍ସ ବି ଇନଭଲ୍ଭ ଅଛନ୍ତି ଏଥିରେ, ଯିଏକି ଏରିଆ ମ୍ୟାନେଜର ଅଛନ୍ତି କେରଲା କମ୍ପାନୀର। ଆଉ ଏ କମ୍ପାନୀ ହେଉଛି ଗୋଟେ ଚିଟ୍ଫଣ୍ଡ କମ୍ପାନୀ, ଯିଏକି ଅଲରେଡ଼ି ଓଡ଼ିଶାରୁ 2-3 କୋଟି ଟଙ୍କାର ଅଲରେଡ଼ି ଫଣ୍ଡ ଉଠେଇ ସାରିଛି, ଯେଉଁଟାକି ଆଗକୁ ୟାର ପର୍ଦ୍ଦାଫାଶ ହେବ।
ଏ ଘଟଣା ନଭେମ୍ବର ମାସରେ ତାଙ୍କର ଅଫିସିଆଲ ଅଡ଼ିଟ୍ ଟାଇମ୍ରେ ଯେତେବେଳେ ଧରା ପଡ଼ିଥିଲା, ସେ ଏଇଟା ଜଣାପଡ଼ିଲା ପରେ ସଚିଦାନନ୍ଦ ଫେରାର ହେଇଯାଇଥିଲେ। କାଲି ତାଙ୍କୁ ଆମେ ବ୍ରହ୍ମପୁରରୁ ଗିରଫ କରିକି ଆଣିଛୁ। ଡୁପ୍ଲିକେଟ୍ ଗୋଲ୍ଡ ଦେଇଥିଲେ, ସବୁ ତାକୁ ଜବତ କରାହେଇଛି। ଆଉ ଯେଉଁ ଆକାଉଣ୍ଟକୁ ତାଙ୍କ ଟ୍ରାନ୍ସଫର ହେଇଥିଲା ମନି, ତାକୁ ଆମେ ଭେରିଫାଏ କରୁଛୁ। ଯଦି ଆଉ କାହାର ବି ଇନଭଲଭମେଣ୍ଟ ବାହାରିବେ, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଆଲୋକ ମହାନ୍ତି, ଓଟିଭି।